ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ବହୁତ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଖାଦ୍ୟ ବନାଇବାକୁ ଯାଉଛେ। ଏହାକୁ କୁହାଯାଏ ମାଣ୍ଡିଆ ଯାଉ। ମାଣ୍ଡିଆ ଯାଉକୁ ପ୍ରଥମେ ବନେଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ସସ୍ପେନ୍ରେ ଅଧ ଲିଟର ପାଣି ଭଲ ଭାବରେ ଫୁଟିବାକୁ ଦେବାର ଅଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ସସ୍ପେନ୍ ବସେଇ ଦେଇଛି। ସେଥିରେ ମୁଁ ଅଧ ଲିଟର ପାଣି ରଖିଦେଲି ଫୁଟିବା ପାଇଁ। ଯେତେବେଳେ ଦେଖିବେ ପାଣିଟି ଭଲ ଭାବରେ ଫୁଟି ଆସିବ, ସେଥିରେ ଆପଣ ଗୋଟେ ଚାମଚ କିମ୍ବା 2 ଚାମଚ ଗୁଡ଼ ନେବେ, କିମ୍ବା ଆପଣ ଯଦି ଗୁଡ଼ ଖାଉନାହାନ୍ତି ତାହେଲେ ମହୁ ଆଡ଼୍ କରିପାରିବେ। କିନ୍ତୁ ମନେ ରଖିବେ, ଚିନି ଜମା ବି ହେଲେ ବ୍ୟବହାର କରିବେ ନାହିଁ। ମୋର ପାଣିଟା ଠିକ୍ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଗୁଡ଼ ପକାଇବାକୁ ଯାଉଛି। ଦେଖନ୍ତୁ, ଏଇଠି ମୁଁ ଗୁଡ଼ ଆଡ଼୍ କଲି ଗୋଟେ ଚାମଚ, ଏବଂ ଆପଣ ଯଦି ଚାହିଁବେ ତାହେଲେ 2 ଚାମଚ କିମ୍ବା ଆପଣ ଯେତିକି ମିଠା ଖାଆନ୍ତି ସେ ଅନୁସାରେ ନେବେ। ଗୁଡ଼ ନହେଲେ ମହୁ ଆପଣ ୟୁଜ୍ କରିବେ, ତା ଛଡ଼ା ଚିନି ବ୍ୟବହାର କରିବେ ନାହିଁ। ଯେତେବେଳେ ଦେଖିବେ କି ଗୁଡ଼ଟା ଆପଣଙ୍କର ଭଲ ଭାବରେ ପାଣିରେ ମିଶିଗଲାଣି, ଯେତେବେଳେ ଆପଣ ଦେଖିବେ କି ଗୁଡ଼ ଭଲ ଭାବରେ ପାଣିରେ ମିଶିଗଲାଣି, ଗ୍ୟାସଟାକୁ ପୁରା ସ୍ଲୋ କରିଦେବେ। ତାପରେ ଏଥିରେ ଆପଣ ମାଣ୍ଡିଆକୁ ଆଡ଼୍ କରିବେ। ଆପଣଙ୍କ ହିସାବରେ ଆପଣ ମାଣ୍ଡିଆ ନେଇପାରିବେ। ଏଠି ମୁଁ ଗୋଟେ କପ୍ ନେଇଛି, ଆପଣ ଚାହିଁଲେ ଆପଣ ଅଧା କପ୍ ମଧ୍ୟ ନେଇପାରିବେ। ଭଲ ଭାବରେ ମାଣ୍ଡିଆକୁ ପକାଇକି ସ୍ଲୋ ସିମ୍ରେ ହିଁ ପୁରା ଆପଣ ମାଣ୍ଡିଆକୁ ମିଶାଇ ଦେବେ। ମାଣ୍ଡିଆକୁ ମିଶାଇ ସାରିଲା ପରେ ଦେଖିବେ ଏଥିରେ ଯେମିତି ଗୋଟେ ବି ଦାନା ରହିବ ନାହିଁ, ପୁରା ଭଲ ଭାବରେ ମିଶିଯିବ ଏବଂ ପୁରା ସଫ୍ଟ ହେଇଯିବ। ଯେହେତୁ ମୋର ଏଥିରେ ହେଲାନି, ସେଥିପାଇଁ ମୁଁ ଗୋଟେ ୱିସ୍କର ଆଣିକି ଭଲ ଭାବରେ ଏହି ମାଣ୍ଡିଆକୁ ଗୋଳେଇବାକୁ ଲାଗିଲି ଏବଂ ସେତେ ପର୍ଯ୍ୟନ୍ତ ଗୋଳେଇବେ ଯେତେ ପର୍ଯ୍ୟନ୍ତ ମାଣ୍ଡିଆର ରଙ୍ଗ ବଦଳି ନଯିବ। ତାପରେ ଏଟାକୁ ଆପଣ ରାତି ଯାକ ଏମିତି ଛାଡ଼ିଦେବେ। ସକାଳୁ ଖାଲି ପେଟରେ ଯଦି ଆପଣ ଖାଆନ୍ତି, ତାହେଲେ ଆପଣଙ୍କର ପେଟ ଯଦି ଗରମ ଥିବ ତାହା ଭଲ ହେବ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।